ନମସ୍କାର, welcome to Odia Cook Food Style। ଆଜିର ରେସିପି ରାଜମା ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 150 ଗ୍ରାମର ରାଜମାକୁ ଓଭରନାଇଟ୍ ପାଇଁ ବତୁରେଇ ଦେଇଥିଲି। ଏ ଦେଖିପାରୁଥିବେ, ଇଏ ଭଲ ଭାବେ ବତୁରି ଯାଇଛି। ଆକୁ ମୁଁ ଦୁଇଥର ଧୋଇ ନେଇଛି। ଇଏ ଦେଖିପାରୁଥିବେ, ଏ ରାଜମାକୁ ପ୍ରେସର କୁକରରେ 5ରୁ 6ଟି ସିଟି ଆସିବା ଯାଏଁ ସିଝେଇ ନେବା। ରାଜମା ସିଝିଲା ବେଳେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବି। ଚାଲନ୍ତୁ ରାଜମାକୁ ସିଝେଇ ନେବା। ରାଜମାକୁ ସିଝେଇ ଦେଲି। ଏଠି ନେଇଛି 2ଟା ବଡ଼ ସାଇଜ୍ ପିଆଜକୁ କାଟିକି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ମସଲାରେ ଅଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। କଡ଼େଇ ଏଠି ଗରମ ହେଇଗଲାଣି। ଏଥିରେ ଦେଇଦେବା ଏବେ ରିଫାଇନ୍ ଅଏଲ୍। ଏଥିରେ ଦେଇଦେବା ଗୋଟେ ତେଜପତ୍ର, ଡାଲଚିନି, ଗୋଟେ ଷ୍ଟାର ଫୁଲ ମାନେ ଅନାସୀ ଫୁଲ। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଫୁଟିଗଲା, ଏବେ ଦେଇଦେବା କାଟିକି ରଖିଥିବା ପିଆଜ। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର। ପିଆଜ ଏଠି ଭାଜି ହେଇଗଲାଣି। ଏବେ ଏଥିରେ ଦେଇଦେବା ବାଟିକି ରଖିଥିବା ଅଦା ରସୁଣ ମସଲା। ସେଇ ଗିନାରେ ଅଳ୍ପ ଟିକେ ପାଣି। ଗୋଟେ ଚାମଚ ଗରମ ମସଲା, ମିଟ୍ ମସଲା, ଗୋଟେ ଛୋଟ ଚାମଚ ଭରିକି ହୋମମେଡ଼୍ ଗରମ ମସଲା। ଅଧା କଷି ହେଇଗଲାଣି। ଏଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଡ଼୍ କରିବା ଗୋଟେ ଚାମଚ ଦହି। ମସଲା ଏଠି କଷି ହେଇଗଲାଣି। ଆଡ଼୍ କରିବା ସିଝେଇକି ରଖିଥିବା ରାଜମା। ସିଝେଇଲା ବେଳେ ଯେଉଁ ପାଣି ସେଥିରେ ଥିଲା, ସେ ପାଣିକୁ ବି ଆଡ଼୍ କରି ଏବେ ଏଥିରେ ଗୋଟେ ଗିନା ପାଣି ଆଡ଼୍ କରିବା। ଘୋଡ଼େଇକି ତରକାରୀକୁ ସିଝିବାକୁ ଦେବା। ତରକାରୀ ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା।